ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିଯାଇଛି ଆଉ ଏଠି ଚାହା ବସେଇଛି। ହଁ, ଏଠି ଚା ବସିଛି। ତ ଚା ଟିକେ ପିଆ ହେବ, କାରଣ ସେଇଟା ତ ନ ପିଇଲେ ଭଲ ଲାଗିବନି। ଯେଉଁଠିକି ଗଲେ ବି ଚା ଟିକେ ନିହାତି ଦରକାର। ତ ପୁଅ ବି ଗାଧେଇକି ମୋର ରେଡ଼ି ହେଇଯାଇଛି, କାରଣ ଏଠି ଯେହେତୁ ମାନେ ସେମିତି ସୁବିଧା ନାହିଁ, ସ୍କୁଲ ଏରିଆ ତ ଆସିବେ ନା ସମସ୍ତେ ସ୍କୁଲକୁ, ଡ୍ୟୁଟି ଅଛି ଯାହାର। ତ ଆମେ ଯେହେତୁ ଅଛୁ, ତ ଆମେ ଆମର ସକାଳୁ ଆମ ନିତ୍ୟକର୍ମ ତ ନିଶ୍ଚିନ୍ତ ସାରିଦେବୁ ଶୀଘ୍ର ଶୀଘ୍ର। ତ ଘର ନୁହଁ ଯେ ଆଉ ଯେତେବେଳକୁ ଯାହା ହେଲେ ଚଳିବ। ତ ପୁଅ ବି ଗାଧେଇ ପଡ଼ିଛି, ମୁଁ ବି ଗାଧେଇ ପଡ଼ିଛି। ଆଉ ସକାଳର ଜଳଖିଆ ବି ଆସିଯାଇଛି, ଭାଇନା କିଣିକି ଆଣିଦେଇଛନ୍ତି ଜଳଖିଆ। ମାନେ ଏଠି ତ କିଛି ନାହିଁ ଏମିତି କରିକି ଖାଇବାକୁ। ମାନେ ଆମେ ଆସିଥିଲୁ ନା 2 ଦିନ ପାଇଁକା, କିଛି ତ ଆଣିନୁ ନା, ଖାଲି ଚାଉଳକୁ ଡାଲି ଆଣିଥିଲୁ, ବାସ୍ ସେତିକି। ଏଠି ଭାଇନା ଆଣିଦେଇଛନ୍ତି ଆଳୁଚପ୍, ବରା ଆଉ ଗୁଲୁଗୁଲା, ଘୁଗୁନି। ତ ଇଟଲି ତୋର ଜମିଲା। ଆଉ ମୋ ପୁଅର ଏମିତି ହେଉଥିଲା ଖାଲି ଭଲ ପାଠ ନ ପଢ଼ିକି ଖାଲି ଏମିତି ହେଉଥିଲେ। ତ ଏମିତିଆ ତ ଖାଇଦେବୁ, ଖାଇଦେଇକି ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିଦେବି, କାରଣ ଭାଇନାଙ୍କର ଡ୍ୟୁଟି ଅଛି ଆଜି, ସ୍କୁଲରେ ରୋଷ୍ଟର ଡ୍ୟୁଟି ଅଛି, ତ ସେ ଯିବେ। ତ ଜଳଖିଆ ଖାଇକି ପଳେଇବେ। ଏଠି ପାଖ, ମାନେ ଆମେ ଏଇଠି ଅଛୁ, ମାନେ ସ୍କୁଲଟା ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ସ୍କୁଲ। ତ ଏମିତିଆ ତ ସକାଳର ଜଳଖିଆ ଖାଇସାରିଲା ପରେ ଭାତ କରିବି, ଦେଖିବା ଆଉ କ'ଣ ପନିପରିବା କ'ଣ ଅଛି ଦେଖିକି ଯାହା କରାହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦେବେ। ଆଉ ମୋ ଭିଡ଼ିଓ ପୁରା ଫୁଲ୍ ଅଛି ହିଁ କରିବେ, ସପୋର୍ଟ ଆଉ ଭଲ ପାଇବା ଦେବେ। ତ ଏମିତିଆ ତ ଆଉ ଦିନ ଯାକ ଯେମିତି ଯାହା ହେବ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ସେୟାର ହିଁ କରିବି। କ'ଣ ହେଲା? ଚା ହେଇଗଲା, ହେଇଗଲା। ତମେ ଖାଉନ, ମୁଁ ଚା ନଉଛି। ଏଇଠି ଏପଟେ ଥାଳିଆ, ଏପଟେ ମାଜିକି ଥୋଇଛି। ନଉନୁ ଗୋଟେ ଥାଳିଆ। ତାଟିଆ ଅଛି ଏଠି ବାହାରେ ଜାଗା, ତୁ ଥାଳିଆ ତାଟିଆ ଖୋଜିବୁନି, ଏଇ ଥାଳିଆରେ ନେଇକି ଯା, ହେଲା। ଏଇଠି, ଏଇଠି। ଏଇଟା ନେ। ହଁ। ବେଲାଟା ନଉନୁ, ଆଉ ଟିକେ ଧୋଇଦେ, ଆଉ ଟିକେ ଧୋଇଦେ। ଘୁଗୁନି ତରକାରୀ ଢାଳିବୁନି? ଆରେ ବାବାଙ୍କୁ ପଚାରିଲୁ ଚା ଅଛି ନା? ଆମେ ତ ଏଠି ନୂଆ, କିଛି ବି କୁଆଡ଼େ କ'ଣ ପାଉନୁ। ହଁ, ଦେଖିଲି ମୁଁ ଚା ଛଣା ପାଇଲି, ପାଇଲି ଚା ଛଣା। ହଉ, ଯିବା, ଆମେ ବ୍ରେକଫାଷ୍ଟ କରିଦେବା ଆଗେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇବିନି।
ଚପ ତିନିଟା।
ମୁଁ ଇଟଲି ଖାଇବିନି।
ଯିବା ପୁଅ।
ହଁ, ପୁଅ ଖାଇବ ଏଠି।
ସବୁ ଯାକ ମନା କଣ ଇଟଲି?
ଖା, ତମେ ଖାଇଦେଇକି ଚା ପିଇ ଦେଇକି ଯା ଘରୁ। ତ ସକାଳ ବ୍ରେକଫାଷ୍ଟ ସରିଯାଇଛି। ତ ଏଠି କ'ଣ କରିଛି ନା ଭାତ ବସେଇ ଦେଇଛି, ଆଉ ଏଠି ଡାଲି। ତ ଭାତ ଡାଲି, ଏଠି ଆଳୁ ସିଝେଇକି ଥୁଆ ହେଇଛି, ଚଟଣି ହେବ। ଭାତ, ଡାଲି, ଆଳୁ ଚଟଣି ଆଉ ଭେଣ୍ଡି ଛଚିନ୍ଦ୍ରା ଭାଜିବି। ତ ଏଇଥିରେ ହିଁ ଯେତିକି ତାଙ୍କର ସେଠି ବାସନକୁସନ ଅଛି, ଏଥିରେ ଆଡ଼ଜଷ୍ଟ କରିକି କେମିତି ଚଳିଯିକି ପଳେଇବା ଗାଁକୁ 2 ଦିନ। ତ ମୋତେ ବିଲକୁଲ ବି ଏଠି ଭଲ ହିଁ ଲାଗୁନି। ତ ଏଠି ଡାଲିଟାକେ ଫୁଟେଇଦେବା, ଆଳୁ ଚଟଣି କରିକି ଥୋଇଦେବା, ଖାଇ ପିଇକି ତାପରେ ବାହାରି ଯିବା ବୁଲିବାକୁ। ତ କୁଆଡ଼େ ବୁଲିବାକୁ ଯିବା, ତ ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ହିଁ ଦେଖେଇବି। ତ ଭାତଟା ବି ମୋର ହେଇ ଆସିଲାଣି। ଆଉ ଏପଟେ ତ ସବୁ ମାନେ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ। ଦେଖନ୍ତୁ ପୁରା ରୋଷେଇ ଘର ବି କେମିତି ହେଇକି ପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ମାନେ ସ୍କୁଲର ଚାରିପଟ ଯାକ ଖାଲି ଜଙ୍ଗଲ।
ତ ମୋତେ ସେଥିଲାଗି ବେଶୀ ଟିକେ ଡର ଲାଗୁଛି, ରହିବାକୁ ବିଲକୁଲ ଇଚ୍ଛା ନାହିଁ। ମୁଁ ଜାଣିଥିଲେ ବି ମୁଁ ଜମା ବିଲକୁଲ ଆସି ବି ନଥାନ୍ତି। ଆମ ଗାଁ ଭଲ ତ ଆମେ ଭଲ। ତ ଫୁଟାଫୁଟି କରିକି ଥୋଇଦେବା। ପିଇକି ବାହାରି ଗଲୁ ବୁଲିବା ପାଇଁକା। ତ କୁଆଡ଼େ ଯାଉଛୁ ତ ମୁଁ ଜାଣିନି, ଯୁଆଡ଼େ ଆମ ସାର୍ ନେବେ ବୁଲେଇବାକୁ ଆମେ ସିଆଡ଼େ ଯିବୁ। ତ ପୁରା ରେଡ଼ି। ଏଇଟା ଡିକିରେ ଥୋଇଦିଅ ଟିକେ, ପାଣି ବୋଟଲ ଦିଟାକ ଡିକିରେ ଥୋଇଲ।
ଦିଟା?
ହଁ।
ଦିଟା ନବ, ଗୋଟେ ଯଥେଷ୍ଟ, ଦିଟା କାଇଁ?
ସେଥିରେ କେତେ ଲେଖା ପାଣି ଧରୁଛି କି? ଚାରି ଢୋକ ପିଇଲେ ଶେଷ।
ତ ଧରିବ।
ତ ଯାଉଛୁ, ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ସିଆଡ଼େ ଦେଖେଇକି ନେବି କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ। ତ ଗଲା ପରେ ସେଠି ଆପଣମାନଙ୍କ ସହିତ ମୋର ଦେଖା କଥାବାର୍ତ୍ତା ହେବି। ପୁଅ, ବାବାଙ୍କୁ ଇୟର୍ କରିଦେ। ପୁଅ ପୁରା ରେଡ଼ି। ପୁଅ, କେତେ ଖୁସି ଅଛୁ ଟିକେ ଇଆଡ଼େ ଦେଖେଇଦେଲୁ। କାହିଁକି ବୁଲିବାକୁ ଯାଉଛୁ? ତୋ ଆଶା ପୂରଣ ହେଲା। ହଉ, ଗଲା ପରେ ଆପଣମାନଙ୍କ ସହିତ ସେଠି ଦେଖା ଦେଖି କଥାବାର୍ତ୍ତା, କୁଆଡ଼େ ଯାଉଛୁ କ'ଣ କରୁଛୁ ଦେଖିବା। ଆମ ସାର୍ କୁଆଡ଼େ ବୁଲିବାକୁ ଯାଉଛନ୍ତି। ମୁଁ ବ୍ଲାକ୍ଟା ପିନ୍ଧିବି ହେଲା, ମୁଁ ଜମା ପିଙ୍କ୍ ପିନ୍ଧିବିନି।
ହଉ, ସେ ନ
ଏଇଟା ଗେଡାଟା।
ତ ଏଠି ଆମେ ଆସିକି ଫାଷ୍ଟ ପାଇଗଲୁ ଧବଳେଶ୍ଵର ମନ୍ଦିର। ତ ଯାଉଛୁ ଧବଳେଶ୍ୱରଙ୍କ ମନ୍ଦିର ବୁଲିକି ଆସିବୁ। ଆସିଲା ପରେ ତାପରେ କୁଆଡ଼େ ଯିବୁ ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି ମନ୍ଦିର, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ତ ଆମେ ଏଣ୍ଟ୍ରି କରିଗଲୁ ପାର୍କ। ଏଠି ମାନେ ଧବଳେଶ୍ୱରଙ୍କର କିଛି ଅଛି, ମାନେ କ'ଣ କହିଲେ ମହତ, ତ ଯାହାକି କଳା ବଳଦ, ମାନେ କ'ଣ ଧଳା ବଳଦରୁ କଳା ବଳଦ, କଳା ବଳଦରୁ ଧଳା ବଳଦ ହେଇଗଲେ। ଇଏ କଳା ବଳଦ, ଏପଟେ ଧଳା ବଳଦ। ହଁ, ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଉ ଝୁଲା ବ୍ରିଜ୍ ବି ଦେଖିବା। ଠାକୁରଙ୍କର ବହୁତ କିଛି ମହତ୍ଵ ଅଛି ନାଇଁ? ହଁ।
ଚାଲ ଚାଲ ଚାଲ।
ତ ଏଇଟା ହେଉଛି ଝୁଲା ବ୍ରିଜ୍। ହଁ, ମାନେ ଏମିତି ଉପରକୁ ଝୁଲିକି ଅଛି ବୋଲି ନା କ'ଣ? ହଁ, ରୁହ, ମୋତେ ସାଇଡ଼ରେ ନିଅ ମକଡ଼। ତ ଏଇଟା ଦେଖନ୍ତୁ ଝୁଲା ବ୍ରିଜ୍। ତଳେ ଏଇଟା କ'ଣ ମହାନଦୀ? ଆଉ ହଁ, ଛୋଟ ନଦୀଟେ।
ତମେ ଯଦି ମତେ ଗୋଟେ ଜଣକୁ ଧର ଧର।
ଏମିତି ଉପରକୁ ଝୁଲିକି ଅଛି ନାଇଁ? ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା।
ଜଣେ ଧରୁନ।
ହଁ।
ଜଣେ ଧରୁନ, ଦି ଜଣ।
ଏଇଟା ହଲୁଛି, ହଲୁଛି। କାଇଁ କାଇଁ ଯେ?
ହଲୁଛି।
କାଇଁ, ମୁଁ କିଛି ଜାଣିପାରୁନି ତ।
ସେଠି ହଲି ନଥିଲା?
ନା, ମୁଁ ସେମିତି କିଛି ଜାଣିପାରୁନି। ସତରେ ମୁଁ କିଛି ଜାଣିପାରୁନି।
ଭଲ କଥା।
ଆଉ ଜାଣିଲେ ଡର ଲାଗିବ। ହଁ। ଏଇ ହେଉଛି ହନୁମାନଙ୍କ ମନ୍ଦିର। ଲୋକ ଏଠି ପୁରା ପ୍ରବଳ ଭିଡ଼ ନା ସବୁବେଳେ ନାଇଁ? ତ ଏଇଟା ଅନ୍ନପ୍ରସାଦ ନା? ହଁ। ହଁ। କୁହ। ତ ଏଠି।
ଏଇଠି ଠାକୁରଙ୍କର ଭୋଗ ମାନେ ପୂଜା ହେଉଛନ୍ତି, ଭିତରକୁ ନେଉନାହାନ୍ତି, କାହିଁକି ନା ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ। ତ ସେଥିଲାଗି ମୁଁ ଭିତରଟା କରିପାରିଲିନି। ତ ଏଠି ବାହାରଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଠାକୁରଙ୍କର ମାନେ ଭୋଗ ହେଉଛି, ତାପରେ ଭିତରକୁ ଛାଡ଼ୁଛନ୍ତି ବୁଲିବାକୁ। ତ ଏମିତିଆ ତ ମନ୍ଦିର ଏଠି। ଚାଲନ୍ତୁ ସିଆଡ଼େ ଯିବା। ହଁ।
ଗ୍ୟାରେଣ୍ଟି ନାହିଁ।
ତ ଏଇଠି ଠାକୁରଙ୍କର ପାଣି ବି ଯେଉଁ ଇଏ ଟାଇମ୍ରେ ବି ଏଇଠି ପାଣି ଢାଳୁଛନ୍ତି ନା, ଭିତରକୁ ଯାଉନାହାନ୍ତି ନା। ତ ଏଇଠି ବି ଠାକୁରଙ୍କର ଯେଉଁ ଶ୍ରାବଣ ମାସରେ ଏଇଠି ବି ପାଣି ଢାଳୁଛନ୍ତି ଭକ୍ତମାନେ। ଚାଲ ସିଆଡ଼େ ଯିବା ପୁଅ, ଚାଲେ। ଏଇଠି ସବୁବେଳେ ଭିଡ଼ ନାଇଁ? କେତେ ମାଙ୍କଡ଼ ବସିଛନ୍ତି ପୁଅ, ଦେଖେ କେତେ ମାଙ୍କଡ଼। ତ ଆପଣମାନେ ଥରେ ଏଠିକି ଆସନ୍ତୁ, ଦେଖିବେ, ବୁଲିକି ଯିବେ, ବହୁତ ଭଲ ଜାଗା ନାଇଁ? ହଁ ପୁଅ, ଇଆଡ଼େ ପୁଅ। ହଁ ପୁଅ, ବାବାଙ୍କ ହାତ ଧର। ମାନେ ତଳେ କ'ଣ ହେଉଛି? ଓହୋ, ଯେଉଁମାନଙ୍କର ମାନସିକ କରିକି ଯାଉଛନ୍ତି ଏଠିକି କରୁଛନ୍ତି ନାଇଁ? ଗଛ ମାନସିକ ବଟବୃକ୍ଷ। ମସ୍ତ ଜାଗା ହେଇଛି, ମସ୍ତ ଜାଗା ହେଇଛି। କଣ ଦେଖାଯାଉଛି?
ଆଉ କଣ ଯିବା?
ଆଉ ସିଆଡ଼େ କୁଆଡ଼େ ଯାଉଛୁ? ଏଇଟା ମହାନଦୀ ତ ଦେଖିଲୁ।
ତାର ଗୋଟେ ଫଟୋ। ଯା ଯା ଯା, ଫଟୋ।
ପାଣି ଭିତରକୁ ନାହିଁ, ଏଇଠି ଠିଆ। ସେଇଠି।
ସେଠି ଉପରେ ଠିଆ ଠିଆ।
ହଁ।
ଉପରେ ଠିଆ।